ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୨ ଜାନୁଆରୀ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା ୧୪ ତାରିଖ ଯାଏଁ ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ପୁରୀ ଶ୍ରୀମନ୍ଦିରକୁ ଏଟିଏମ୍ ମାଧ୍ୟମରେ ଦାନ ସୁବିଧା ବନ୍ଦ କରିଦେଇଛି ଷ୍ଟେଟ୍ ବ୍ୟାଙ୍କ, ଚାଲୁ କରିବାକୁ ଚେଷ୍ଟା। ଏଣିକି ଡିଜିଟାଲ ପଦ୍ଧତିରେ ଖାତା ମୂଲ୍ୟାୟନ ହେବ। ଓପିଏସ୍ସି ମୂଲ୍ୟାୟନ ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଖୁବ୍ ଶୀଘ୍ର ମହିଳାଙ୍କୁ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ସୂଚନା ପ୍ରଦାନ। ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ନେଲେ ମିଳିବ ୨୫,୦୦୦ ଟଙ୍କା। ବେଆଇନ ପାର୍କିଂ ଫଟୋ ଦେଲେ ମିଳିବ କମିଶନ। ଭଦ୍ରକ କଳିକା ଦ୍ୱୀପରେ ନୌବାହିନୀ, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗ ଦ୍ୱାରା ପତାକା ଉତ୍ତୋଳନ। କୁମ୍ଭୀର ଗଣନା ପାଇଁ ଚଳିତ ମାସ ୧୪ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା। ରାଜଧାନୀ ରସୁଲଗଡ଼ ହତ୍ୟାରେ ମୃତ ସମାଜସେବୀ ସହଦେବଙ୍କ ଦୁଇ ସନ୍ତାନଙ୍କ ପାଠପଢ଼ା ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ସୁଭଦ୍ରାରେ ମାଗଣା ଟଙ୍କା ପାଇବାକୁ ନୂଆ ସାମିଲ ହେଲେ ୮,୦୦୦ରୁ ଅଧିକ ମହିଳା। ଦାଦନ ଖଟିବାକୁ ତାମିଲନାଡୁ ଯାଇଥିବା ବଲାଙ୍ଗୀରର ଦୁଇ ଜଣ ଯୁବକଙ୍କୁ ସେଠାରେ ହତ୍ୟା କରି ଫୋପଡ଼ା ହୋଇଛି। ସେମାନେ ହେଲେ ଉମେଶ ପାଣ୍ଡେ ଏବଂ କୁନୁ ବନଛୋର। ଏସ୍କ୍ୟୁ ଦ୍ୱନ୍ଦ୍ୱ ହଟୁନି, ଚାଷୀ ନିରାଶ, ମିଲରକୁ ମିଳୁନି ଟଙ୍କା, ପାକ୍ସରେ ବସ୍ତା ଅଭାବ। ବ୍ରହ୍ମପୁର ଖଜୁରିଆରେ ନିର୍ମାଣାଧୀନ କୋଠାରୁ ବ୍ୟାଗରେ ୩୦ରୁ ଅଧିକ ବୋମା, ଜଣେ ଯୁବକ ଅଟକ, ୩ ଫେରାର। ବାଲେଶ୍ୱର ଅରଡ଼ ବଜାରରେ କର୍ଫ୍ୟୁ, ରବିବାର ରାତି ୧୦ଟା ଯାଏଁ କଟକଣା। ମାଲକାନଗିରି ଏମ୍ଭି ୬୬ ଗାଁରେ ସ୍ତ୍ରୀର ବେକ କାଟି ହତ୍ୟା କରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଚୋରଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କଲା ପୋଲିସ। ରାୟଗଡ଼ା କୁଲିରିପଟା ଗାଁରେ ସାନଭାଇ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ବଡ଼ଭାଇର ମୃତ୍ୟୁ। ବୌଦ୍ଧ ବଳାକିରାରେ ଶୀତ ପାଇଁ ନିଆଁରେ ସେକି ହେବା ବେଳେ ଦୁଇ ନାବାଳକ ଜୀବନ୍ତ ଦଗ୍ଧ। ଗଜପତି ଜିଲ୍ଲା ମୋହନାରେ ଲକ୍ଷ୍ୟ ହୀରା ନାୟକଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ, ସ୍ୱାମୀ ସହ ୩ ଜଣ ଗିରଫ। ମାଲକାନଗିରିରେ ୯ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ, ଉପରେ ଥିଲା ୪୩ ଲକ୍ଷ ଟଙ୍କାର ପୁରସ୍କାର। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷ, ଟେକା ପଥର ମାଡ଼ରେ ୪ରୁ ଅଧିକ ଆହତ। ଜେଇ ଆଡଭାନ୍ସ ମାମଲାରେ ସୁପ୍ରିମକୋର୍ଟର ରାୟ, ବାଦ୍ ପଡ଼ିଥିବା ପ୍ରାର୍ଥୀ ପରୀକ୍ଷା ଦେଇପାରିବେ। ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ସୁରକୁ ଆନ୍ତର୍ଜାତୀୟ ସ୍ତରରେ ବିତରଣ କରିବ ସୋନି ପିକ୍ଚର୍ସ। ରାୟପୁର ଭିଆଇପି ରୋଡରେ ଭୁଶୁଡ଼ିଲା ୬ ମହଲା କୋଠା, ଚାପି ହୋଇଗଲେ ଅନେକ ଶ୍ରମିକ। ଅଯୋଧ୍ୟା ରାମ ମନ୍ଦିରକୁ ପୂରିଲା ବର୍ଷେ, ରାମଲାଲାଙ୍କର ହେଲା ମହାଅଭିଷେକ। ଗୁଆହାଟୀ ହାଇକୋର୍ଟଙ୍କ ନାଗରିକତା ଉପରେ ରାୟ, ୨୫,୦୦୦ ଲୋକ ଦେଶରୁ ବାହାରିଯିବା ଆଶଙ୍କା। ଉତ୍ତରପ୍ରଦେଶ କନୌଜରେ ନିର୍ମାଣାଧୀନ ଅମୃତ ଭାରତ ରେଳ ଷ୍ଟେସନ ଭୁଶୁଡ଼ିଲା, ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି। ସେୟାର ମାର୍କେଟ ତଳମୁହାଁ, ନିବେଶକ ହରାଇଛନ୍ତି ଟଙ୍କା। ଇଂଲଣ୍ଡର ଟି-20 କ୍ରିକେଟ ପାଇଁ ଭାରତୀୟ ଟିମ୍ ଘୋଷଣା, ଫେରିଲେ ମହମ୍ମଦ ସାମି। ଆମେରିକା ଲସ୍ ଆଞ୍ଜେଲସ୍ ନିଆଁରେ ମୃତ ସଂଖ୍ୟା ୧୧କୁ ବୃଦ୍ଧି, ନିଆଁ ଲିଭାଇବାକୁ ପାଣି ଅଭାବ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୨ ଜାନୁଆରୀ, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ଯୁବ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ସ୍ୱାମୀ ବିବେକାନନ୍ଦ, ଜିଜାବାଇ, ପ୍ରିୟଙ୍କା ଭଦ୍ରା, ବିକେ ବିର୍ଲା, ସାକ୍ଷୀ ତରୱାରୀ, ବୈଜୟନ୍ତ ପଣ୍ଡା, ବଜ୍ରନାଥ ରଥଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଅମରୀଶ ପୁରୀଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୭୦୮ରେ ମରାଠା ସିଂହାସନରେ ବସିଲେ ସାହୁଜୀ। ୧୭୫୭ ମସିହାରେ ପଶ୍ଚିମବଙ୍ଗ ବଣ୍ଡେଲ ଅଞ୍ଚଳକୁ ଦାଖଲ କଲା ବ୍ରିଟିଶ ସେନା। ୧୯୩୪ ମସିହାରେ ଚିଟାଙ୍ଗ ବିଦ୍ରୋହର ମୁଖିଆ ସୂର୍ଯ୍ୟ ସେନଙ୍କୁ ଫାଶୀ। ୨୦୧୮ ମସିହାରେ ଏକା ସାଙ୍ଗେ ୩୧ ସାଟେଲାଇଟ୍ ପଠାଇଲା ଇସ୍ରୋ, ସମୁଦାୟ ସଂଖ୍ୟା ୧୦୦ ହେଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।